ବାରଙ୍ଗ କାର୍ତ୍ତିକେଶ୍ୱର ଭସାଣି ଉତ୍ସବର ଅଘଟଣ। ଭସାଣି ପାଇଁ ଘଣ୍ଟା ଘଣ୍ଟା ଅଟକିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ସହ ଅଟକିଲା ହଜାର ହଜାର ଗାଡ଼ି। ସବୁ ନିୟମକୁ ବେଖାତିର କଲେ ଖୋଦ୍ କମିଟି ସଦସ୍ୟ। ଶେଷ ହେଲା ମହାରାଷ୍ଟ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ। ରାଜ୍ୟପାଳଙ୍କୁ ଭେଟି ପ୍ରଦାନ କଲେ ଇସ୍ତଫା। ମହାରାଷ୍ଟ୍ରର ଗାଦି ହାତେଇବ କିଏ, ତାକୁ ନେଇ ଚର୍ଚ୍ଚା। କିଏ ହେବ ମୁଖ୍ୟମନ୍ତ୍ରୀ, ଏଯାଏଁ ହୋଇନି ଚିତ୍ର ସ୍ପଷ୍ଟ। 2008 ମସିହା 26/11 ମୁମ୍ବାଇ ଆକ୍ରମଣକୁ 16 ବର୍ଷ। ଭାରତ ଇତିହାସରେ ମୁମ୍ବାଇ ଆକ୍ରମଣ ପାଲଟିଛି ବ୍ଲାକ୍ ଡେ। ଶହୀଦ ଯବାନ ଓ ନାଗରିକଙ୍କୁ ମନେ ପକାଉଛି ସାରା ଦେଶ। ଦେଖୁ ଦେଖୁ ମୁମ୍ବାଇ ଛାତିରେ ବହିଥିଲା ରକ୍ତର ନଦୀ। ହସ୍ପିଟାଲରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଶକ୍ତିକାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଅତ୍ୟଧିକ ଗ୍ୟାସ୍ ଯୋଗୁଁ ବିଗିଡ଼ିଛି ଅବସ୍ଥା।